ବଲାଙ୍ଗୀର ଲୋଇସିଙ୍ଗାର ବିଜେପି ବିଧାୟକ ମୁକେଶ ମହାଲିଙ୍ଗଙ୍କ ଗାଡ଼ିକୁ ଆକ୍ରମଣ। ବଲାଙ୍ଗୀର ସମ୍ବଲପୁର ଏନ୍ଏଚ୍ 26ର ବୁଡ୍ଡା ଛକରେ ଆକ୍ରମଣ ହୋଇଛି। ବିଧାୟକ ମୁକେଶ ମହାଲିଙ୍ଗ ଓଟିଭିକୁ ସୂଚନା ଦେଇ କହିଛନ୍ତି ଯେ ସେ ବାଦିବାହାଲରୁ ଏକ କାର୍ଯ୍ୟକ୍ରମ ସାରି ନିଜ ଗାଁକୁ ଫେରୁଥିଲେ। ଘର ଆଉ ପ୍ରାୟ 2 କିଲୋମିଟର ଥିବାବେଳେ ବୁଡ୍ଡା ଛକ ନିକଟରେ ତାଙ୍କ ଗାଡ଼ିକୁ ଅଟକାଇଥିଲେ ଦୁଇ ଜଣ ଯୁବକ। ଗାଡ଼ି ସାମ୍ନାରେ ରଖିଦେଇଥିଲେ ବାଇକ୍। ଏହା ଦେଖି ପିଏସ୍ଓ ଗାଡ଼ିରୁ ଓହ୍ଲାଇ ବିଧାୟକଙ୍କ ଗାଡ଼ି ହୋଇଥିବାରୁ ରାସ୍ତା ଛାଡ଼ିଦେବାକୁ କହିଥିଲେ। ହେଲେ ସେହି ଦୁଇ ଜଣ ଯୁବକ ପିଏସ୍ଓଙ୍କୁ ମାଡ଼ ମାରିବା ଆରମ୍ଭ କରିଦେଇଥିଲେ। ଏହା ଦେଖି ଡ୍ରାଇଭର ଗାଡ଼ିରୁ ବାହାରିବାରୁ ତାଙ୍କୁ ମଧ୍ୟ ଆକ୍ରମଣ କରିଥିଲେ ଦୁଇ ଯୁବକ। ସେମାନଙ୍କ ଆକ୍ରମଣରେ ପିଏସ୍ଓ ଓ ଡ୍ରାଇଭର ତଳେ ପଡ଼ିଯାଇଥିଲେ। ଜଣଙ୍କର ମୁହଁରେ ଷ୍ଟିଚ୍ ପଡ଼ିଥିବା ବେଳେ ଆର ଜଣକ ମଧ୍ୟ ଆହତ ହୋଇଛନ୍ତି। ପିଏସ୍ଓ ଓ ଡ୍ରାଇଭରଙ୍କ ଉପରେ ଆକ୍ରମଣକୁ ଦେଖି ବିଧାୟକ ନିଜେ ଗାଡ଼ିରୁ ବାହାରିଥିଲେ। ତାଙ୍କୁ ଦେଖି ଜଣେ ଯୁବକ ମାଡ଼ି ଆସିଥିଲା। ତାଙ୍କୁ ମୁକେଶ ପଚାରିଥିଲେ, ମୋତେ ଚିହ୍ନିଛୁ କି ନାହିଁ? ଏହାପରେ ସେହି ଯୁବକ ନିଜ ସହଯୋଗୀ ସହିତ ସେଠାରୁ ପଳାୟନ କରିଥିବା କହିଛନ୍ତି ବିଧାୟକ। ପିଏସ୍ଓ ଏବଂ ଡ୍ରାଇଭରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ଜଣାପଡ଼ିଛି। ବିଧାୟକ ନିଜେ ମଧ୍ୟ ସୁରକ୍ଷିତ ଅଛନ୍ତି। କିଭଳି ଦିନ ଦୁଇ ପ୍ରହରରେ ସବୁଆଡ଼େ ଦୋକାନ ବଜାର ଖୋଲା ଥିବାବେଳେ କିପରି ଦୁଇ ଜଣ ବିଧାୟକଙ୍କ ଗାଡ଼ିକୁ ଆକ୍ରମଣ କରିବାକୁ ସାହସ ପାଇଲେ ବୋଲି ପ୍ରଶ୍ନ କରିଛନ୍ତି ମୁକେଶ ମହାଲିଙ୍ଗ। ଏହି ଘଟଣାକୁ ନିନ୍ଦା କରିବା ସହିତ ପୋଲିସ ତୁରନ୍ତ ଏ ବାବଦରେ କାର୍ଯ୍ୟାନୁଷ୍ଠାନ ନେଉ ବୋଲି କହିଛନ୍ତି। ଆଇଆଇସି ତୁରନ୍ତ ସେଠାରେ ପହଞ୍ଚି ତନାଘନା କରୁଛନ୍ତି। ଏହା ପଛରେ ରାଜନୈତିକ ଶତ୍ରୁତା ଅଛି କି ନାହିଁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।
ଏଠି ଦୁଇ ଜଣ ବାଇକ୍ରେ ହଠାତ୍ ମୋ ଏଇଠି ଗୋଟେ ହମ୍ପସ ଅଛି, ମୋ ସାମ୍ନାକୁ ପଳାଇ ଆଇଲେ। ଗାଡ଼ି ସାମ୍ନା ଗାଡ଼ିଟାକୁ ବ୍ରେକ୍ ମାରିକି ରଖିଲେ ଆଉ ଟିକେ ଦେଖିଲେ, ଗାଡ଼ିଟାକୁ ଅଟକେଇବା ପାଇଁ ଚେଷ୍ଟା କଲେ। ଆମର ପିଏସ୍ଓ ଓହ୍ଲେଇକି ଗଲା ଯେ ଆରେ ଏଇଟା ବିଧାୟକଙ୍କର ଗାଡ଼ି, ତାପରେ ଛାଡ଼। ତାପରେ କିଏ ବିଧାୟକ, କିଏ କ'ଣ, ଏମିତି କରିକି ତା ସହିତ ବଚସା।
କେତେ ଜଣ ଥିଲେ ସାର୍?
ଦୁଇ ଜଣ ଥିଲେ। ଆକ୍ରମଣ ତ ମୁଁ ଅସ୍ତ୍ରଶସ୍ତ୍ର ଆମେ ଦେଖିନାହୁଁ, କିନ୍ତୁ ହାତରେ ଲୁହା ମୁଦି ଟାଇପ୍ର ପିନ୍ଧିଥିଲେ ଆଉ ସେମାନେ ମୋତେ ଲାଗୁଛି ଟିକେ ନିଶାଗ୍ରସ୍ତ ଅବସ୍ଥାରେ ଥିଲେ। କିନ୍ତୁ ଏଇଟା ଗୋଟେ ଅଚାନକ, ମୁଁ ବି ମାନେ ସରପ୍ରାଇଜ୍ ଯେ ଏଭଳିଆ ପରିସ୍ଥିତି ସୃଷ୍ଟି ହେଲା, ମୋର ପିଏସ୍ଓକୁ ଆଉ ଡ୍ରାଇଭରକୁ ଆକ୍ରମଣ।